ତମମାନଙ୍କର ଚପଲ କାହିଁ? ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଗୁଡ଼ୁମପଦର। ହଁ, ଧର, ଚାଲ ଆସ। କଥା ଚାଲିଛି, ଦାନ୍ତ ଘଷି ସାରି ଆମ୍ବଟା ଖାଇବା। ସକାଳୁ ସକାଳୁ ଉଠି ବ୍ରସ୍ ସାରିକିରି ଜଳଖିଆ ଆମେ କରିବା କ'ଣ? ପିଜୁଳି ନା ବେବି? ପିଜୁଳି ଆମେ ଖାଇବା। ଏଠି ପାଣି ଅଛି, ପାଣିରେ ଟିକେ ବୁଡ଼େଇକି ଦେଇଦେବା, ତାପରେ ଆକୁ ଆକ୍ରମଣ କରିବା। ଟେଷ୍ଟ ଏକ ନମ୍ବର। ପିଜୁଳି ପୁରା ସଫିସିଏଣ୍ଟ। ଖାଇବା ଲୋକ କିଏ ନାହାନ୍ତି, ପିଲାମାନେ ଖାଇ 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 ଥକି ଯାଆନ୍ତି, କେତେ ଖାଇବେ ସେଇଆ। ଆଉ ଚାଲ, ଏବେ ଆମେ ଖାଉଛୁ ଆମ୍ବ। ଆମ୍ବ।
ହେ ପ୍ରଭୁ, ହେ ପ୍ରଭୁ।
ଗାଧୋଇବା ପାଇଁ ରେଡ଼ି। ମା ଗାଧେଇ ଦେବ ପରା।
यारा तेरी कहानी में हो जिक्र मेरा, कहीं तेरी खामोशी में।
ବାଇକ୍ ବହୁତ ସୁନ୍ଦର ବାଇକ୍ ଧରିକି ଆମେ ଯାଉଛୁ। ଆଉ ଏ ଏରିଆରେ ରଫ୍ ଆଣ୍ଡ ଟଫ୍ ଚାଲେ HF deluxe.
सा प ध प ग म प ध सा सा प ध प सा सा प ध प ग म प ध म प ग म रे ग।
ଆସନ୍ତୁ। ଆକ୍ଚୁଆଲି ଯେଉଁ ବାହାଘର ଯେଉଁ ଫଙ୍କସନ୍ଟା ଥିଲା କାଲି ପରଦିନ କମ୍ପ୍ଲିଟ୍ ହେଲା। କାଲି ଗୋଟେ ଦିନଟା ରେଷ୍ଟ, ଆଜି ଟିକେ ବୁଲାବୁଲି ପାଇଁ ଆସିଛନ୍ତି। ଆଉ ବର୍ତ୍ତମାନ 2 କିଲୋମିଟର ଉପରେ ପଳେଇ ଆସିଲେଣି ମୁଁ ଚାଲି ଚାଲିକିରି। ପୁରା ମନ୍ଦିରଟା, ଶିବ ମନ୍ଦିର ପୁରା ତଳେ ଅଛି, ତମେ ଆସିକି ପହଞ୍ଚି ଯାଇଛେ ଏଠି। ଚାଲ ଫିର ଉପରେ ଯିବା। ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟର ଗୁଡ଼ୁମପଦର ବୀର ଲକ୍ଷ୍ମଣପୁର ପଞ୍ଚାୟତ ଅନ୍ତର୍ଗତ ଯାଉଛି ମନ୍ଦିର। ୟା ପୁରା ତଳେ। ମୁଁ ପୁରା ଭାଇ ଧଇଁ ସଇଁ, ଠିକ୍ସେ କଥା ହେଇପାରୁନି। ଯେତେବେଳେ ବି ଆସିବେ ଏଇ ମନ୍ଦିର ନିଶ୍ଚୟ ଭିଜିଟ୍ କରିବେ, ବହୁତ ସୁନ୍ଦର ଆଉ ପୁରା ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଚାଲ, ଦୁଇ ଜଣ ସୁନ୍ଦର ଯୋଡ଼ି, ଭଗବାନ କରନ୍ତୁ ସୁଖମୟ ମାନଙ୍କର ଜୀବନ ଆଗକୁ ବଢ଼ୁ, ଏଇ ଶୁଭକାମନା। ଆଉ ନା ଆଉ ଇଏ ଆମର ଭଦ୍ର ବ୍ୟକ୍ତି ବଡ଼ ଭାଇ ଏଠି ବସିଛି, ଆଉ ଏ ସବୁ ମ୍ୟାନେଜମେଣ୍ଟ ଇଏ କରୁଛି, ଆଉ ପାହାଡ଼ କେମିତି ଚଢ଼ାଯିବ ଓହ୍ଲାଯିବ ଶିଖାଉଛନ୍ତି। ଆଉ ଇଏ ହେଲା ଆମ ନିରୁପମା, ତା ଉପରେ ପ୍ରାଚୀ। ଏତେ ସୁନ୍ଦର ପ୍ଲେସ୍ଟା, ଲୋକମାନେ ଯେତେବେଳେ ଆସିଲେ ବି ମନ୍ଦିର ଆସିକି ପାହାଡ଼ ଚଢ଼ି ୟାର ମଜା ନିଅନ୍ତି। ଏମାନେ ଏଠି ବସିଛନ୍ତି ଆଉ ଥକିଗଲାଣି ସବୁ। ମୋତେ ଦେଖିବା ପାଇଁ ଆଉ ଥରେ ଆଉ ଗୋଟେ ରାଉଣ୍ଡ ଆସିଲାଣି। ଦେଖ ଏଠୁ ସନସେଟ୍, ଓହ କି ସୁନ୍ଦର।
क्या मोहब्बत है, क्या नजारा है, कल तलक ये दिल था मेरा, अब तुम्हारा है। क्या तमन्ना है, क्या इशारा है, हमने तो पल पल।
ପୁରା ପାହାଡ଼ ଚଢ଼ିକି ଏମିତି ବୁଲି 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 ଆସିକି ଏଇ ରାସ୍ତାରେ ଏପଟେ ପଳେଇ ଆସିଲା। ପୁରା ପରଫେକ୍ଟ ଟାଇମ୍ରେ ଆସିଛୁ। ଇଭିନିଂ ଟାଇମ୍ଟା ବହୁତ ସୁନ୍ଦର ଲାଗୁଛି, ହାୱା ବି ଟିକେ ଲାଗୁଛି। ଏ ପାହାଡ଼ ଉପରେ ଚଢ଼ିକି ଆମେ ଆସିଥିଲୁ। ଇଏ ହେଉଛି ମନ୍ଦିର, ଏଠି ବି ଠାକୁର ପୂଜା ପାଆନ୍ତି। ଆଉ ତଳେ ଯେଉଁ ମନ୍ଦିର କଥା କହୁଥିଲି ସେଠି ମଧ୍ୟ ପୂଜା ହୁଏ। ବାହାର ପଟ ମୁଁ ଦେଖାଇ ଦେଉଛି କେମିତି ଜାଗାଟା ଏଇଟା। ଇଏ ଗୋଟେ ଗୁମ୍ପାଟା, ବଡ଼ ପଥର ଗୁମ୍ପା, ଏଇ ଭିତରେ ଗଲେ ମନ୍ଦିରଟା। ଆଉ ଏଠି ଠାକୁର ପୂଜା ପାଉଛନ୍ତି। ବାକି ଆମେ ଯାଇଥିଲୁ ସେଇ ଉପର ପର୍ଯ୍ୟନ୍ତ, ସେଇଠୁ ଆମେ ସନସେଟ୍ ଭ୍ୟୁଟା ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଉପରେ ଆସିଲା ବେଳକୁ ସେଇ ରୁଟ୍ ଦେଇକିରି ଆସିଥିଲୁ, ଏବେ ଏଇ ରୁଟ୍ ଦେଇକି ଯାଉଛୁ। ତ ଏପଟେ ଟିକେ ସହଜ ହେବ ଓହ୍ଲେଇବା ପାଇଁ, ସିଡ଼ି ଟାଇପ୍ ଅଛି। ଚାଲ ଏପଟେ ଯାଇକି ଆମେ ମନ୍ଦିର ତଳେ ଯାଇକି ଓହ୍ଲେଇବା। ଆଉ ତମମାନଙ୍କୁ କେମିତି ଲାଗୁଛି କହ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ ଜାଗା ବି।
ବହୁତ ଭଲ ଜାଗା ନା, ଶାନ୍ତି ଜାଗାଟା। ମୋ ଅବସ୍ଥା ଏଇପରିକା, ପସିନା ବାହାରିକି ଅବସ୍ଥା ସିରିୟସ୍ ଭାଇ।
ପାହାଡ଼ ଚଢ଼ିକି, ପାହାଡ଼ ଓହ୍ଲେଇକି ବର୍ତ୍ତମାନ ତଳେ। ଚାଲ, ଆଗକୁ ଚାଲି ଚାଲିକି ଯାଉଛନ୍ତି ଏମାନେ। ଯେଉଁ ମନ୍ଦିର କଥା କହୁଥିଲି, ଇଏ ହେଉଛି ସେଇ ମନ୍ଦିର। ଗଲାବେଳକୁ ମୁଁ ଭିଡ଼ିଓ ବନେଇ ନଥିଲି। ବର୍ତ୍ତମାନ ରୂପାନ୍ତରଣ ଚାଲିଛି। ଆଉ ଏଇସବୁ ବନା ସରିଲା ପରେ, କଲର୍ ହେଲା ପରେ ପୁରା ଚକାଚକ ଆଉ ସୁନ୍ଦର ହେଇଯିବ। ଆଉ ଏଇଠୁ ଆମେ ଯେଉଁ ଯାଇଥିଲୁ ଏଇ ପାହାଡ଼ ଉପରେ ସନସେଟ୍ ସେଇଠୁ ରହିକି ଦେଖିଲେ ତା ମଜା ଅଲଗା ଦେଖାଯାଉଥିଲା। ଏବେ ବି ଦେଖନ୍ତୁ, ଇଭିନିଂ ଟାଇମ୍ଟା ଏତେ ସୁନ୍ଦର ଦେଖାଯାଉଛି। ଚାରିପଟୁ ପାହାଡ଼ ହିଁ ପାହାଡ଼। ଜିଲ୍ଲା ପରିଷଦ ମାଲକାନଗିରି ତରଫରୁ 3 ଲାଖର ବର୍ତ୍ତମାନ ରୂପାନ୍ତରଣ ଚାଲିଛି, ପୁରା ଚକାଚକ ହେଇଯିବ। ଇଏ ହେଲା ଫ୍ରଣ୍ଟ ଭ୍ୟୁ ମନ୍ଦିରର, କିଛି ଏଇ ପ୍ରକାର। ଆଉ ଶିବରାତ୍ରି ଟାଇମ୍ ଆସିଲା ବେଳକୁ ପୁରା ଚକାଚକ ହେଇଯାଇଥିବ, ଦେଖିବାକୁ ବି ବହୁତ ସୁନ୍ଦର। ଲୋକମାନେ ବି ଥିବେ, ବହୁତ ପ୍ରକାରର ଭକ୍ତମାନେ ଆସିକି ପୂଜା ପାଇଁ ଆସନ୍ତି। ଆଉ ଯେତିକି ପୂଜା କରିବା ପାଇଁ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୁଏ, ଯେଉଁଥିପାଇଁ ବିଶ୍ୱାସ ସହିତ ଆସିକି ପୂଜା କରିକି ଯାଆନ୍ତି।